ରାଜା ପୃଥୁ ନାରଦଙ୍କୁ ପ୍ରଣିପାତ କଲେ ଓ କହିଲେ, ହେ ଦେବର୍ଷି, ଆପଣ ତୁଳସୀଙ୍କ ଜନ୍ମ ବିଷୟରେ କହିଲେ। ଏହି ବୃତ୍ତାନ୍ତ ଶୁଣି ମୋହର ଆତ୍ମା ପବିତ୍ର ହୋଇଗଲା। ଆଉ ଗୋଟିଏ କଥା ମୋ ମନକୁ ଆସୁଛି ଯେ କାର୍ତ୍ତିକ ବ୍ରତ ଉଦ୍ୟାପନ ବିଧି କ'ଣ, ପୂର୍ବରୁ କିଏ ଏହାକୁ କରିଥିଲେ ଓ ଭବସାଗରରୁ ପାରି ହୋଇଥିଲେ କି? ଯଦି ଏହି କାର୍ତ୍ତିକ ଉଦ୍ୟାପନ କରି କେହି ମୁକ୍ତି ପାଇଛନ୍ତି, ତେବେ ମୋତେ ଦୃଷ୍ଟାନ୍ତ ଦେଇ କୁହନ୍ତୁ ଦେବର୍ଷି। ରାଜା ପୃଥୁଙ୍କର ଏପରି ପ୍ରଶ୍ନ ଦେଖି ନାରଦ କହିଲେ, ହେ ରାଜା, କାର୍ତ୍ତିକ ଉଦ୍ୟାପନ କିଏ କରିଥିଲେ ଓ କ'ଣ ସୁଫଳ ତାଙ୍କୁ ମିଳିଥିଲା, ଯାହା ପୂର୍ବ ଇତିହାସ ଅଛି ତାହା ମୁଁ ତୁମ ନିକଟରେ କହୁଛି, ଶୁଣ। ନାରଦ କହିଲେ, ସତ୍ୟାଦ୍ରି ନାମକ ପର୍ବତ ନିକଟରେ ଗୋଟିଏ ଗାଁ ଥାଏ। ଗାଁଟିର ନାମ କରବୀର। ସେହି ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥାଏ। ତାଙ୍କର ନାମ ଧର୍ମଦତ୍ତ। ବ୍ରାହ୍ମଣ କାର୍ତ୍ତିକ ବ୍ରତ ସହିତ ସବୁ ଧର୍ମର ରୀତିନୀତି ଜାଣନ୍ତି। ଗୋଟିଏ ବର୍ଷର କାର୍ତ୍ତିକ ମାସର କଥା। ବ୍ରାହ୍ମଣ ଜଣଙ୍କ ସବୁ ବର୍ଷ ପରି ସେହି ବର୍ଷ କାର୍ତ୍ତିକ ମାସରେ ଯାହା ବିଧି ସେଇଆ କରି ଚାଲିଲେ। ମାସ ଶେଷରେ ଉଦ୍ୟାପନ କରିବା ପାଇଁ ସମସ୍ତ ବିଧିବିଧାନ ସାରି ରାତିର ଶେଷ ଅର୍ଥାତ୍ ସୂର୍ଯ୍ୟଦେବ ନ ଆସିବା ପୂର୍ବରୁ ନିଜର ସମସ୍ତ ନିତ୍ୟକର୍ମ ସାରି ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଲେ। ବ୍ରାହ୍ମଣ ହାତରେ କମଣ୍ଡଳୁ ଓ କମଣ୍ଡଳରେ ଉଦକ ସହିତ ତୁଳସୀ ପତ୍ର ମିଶାଇ ପାଟିରେ ଗୋବିନ୍ଦ ଗୋବିନ୍ଦ ନାମକୁ ଜପି ଜପି ଚାଲିଥାନ୍ତି। ପର୍ବତରେ ଥିବା ଅରଣ୍ୟ ବହୁତ ଭୟଙ୍କର ଥିଲା। ସେହି ରାସ୍ତା ଦେଇ ଧର୍ମଦତ୍ତ ବ୍ରାହ୍ମଣ ଯାଉଥାଏ ନୃସିଂହ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ବ୍ରାହ୍ମଣ ଯେଉଁ ମାର୍ଗରେ ଯାଉଥିଲା, ହଠାତ୍ ଗୋଟିଏ ପିଶାଚୀ ଆସି ବ୍ରାହ୍ମଣ ଧର୍ମଦତ୍ତଙ୍କ ପଥ ଓଗାଳିଲା। ବ୍ରାହ୍ମଣ ଧର୍ମଦତ୍ତ ପିଶାଚୀକୁ ଦେଖି ଡରିଗଲେ। ପିଶାଚୀର ଭୟଙ୍କର ମୂର୍ତ୍ତି ଏପରି ଥିଲା, ଲମ୍ବା ବେକ, ବଡ଼ ବଡ଼ ଦାନ୍ତ, ଉଲଗ୍ନ ଅବସ୍ଥା, କେଶଗୁଡ଼ିକ ଖୋଲା, ବିକଟାଳ ମୁହଁ, ଶରୀରର ମାଂସଗୁଡ଼ିକ ଶୁଖିଯାଇଛି, ଦୁର୍ବଳ ଶରୀର କିନ୍ତୁ ହାଡ଼କୁ ଚମ ବାନ୍ଧି କରି ରଖିଛି, ଆଖି ଦୁଇଟି ରକ୍ତବର୍ଣ୍ଣ, ତା ସାଙ୍ଗକୁ ଗର୍ଜନ, ଜିଭରେ ତାହାର ଅଗ୍ନି ଜଳୁଛି, ଶରୀର ଧୂମ୍ରବର୍ଣ୍ଣ। ଏହିପରି ଗୋଟିଏ ପିଶାଚୀ ଆସି ବ୍ରାହ୍ମଣ ଧର୍ମଦତ୍ତଙ୍କ ବାଟ ରୋଧ କଲା। ବ୍ରାହ୍ମଣ ଧର୍ମଦତ୍ତ ପିଶାଚୀକୁ ଦେଖିଲେ। ତାଙ୍କ ହାତରେ ତମ୍ବା ପାତ୍ର ଥିଲା। ସେହି ପାତ୍ରରେ ତୁଳସୀ ପତ୍ର ମିଶ୍ରିତ ଜଳ ଥିଲା। ସେହି ଜଳକୁ ବ୍ରାହ୍ମଣ ପିଶାଚୀ ଉପରକୁ ଫିଙ୍ଗିଦେଲେ। ଯେମିତି ପିଶାଚୀ ଉପରେ ତୁଳସୀ ଜଳ ପଡ଼ିଲା, ପିଶାଚୀଟି ଦିବ୍ୟ ରୂପ ପାଇଲା। ଦିବ୍ୟ ରୂପ ଚନ୍ଦ୍ର ପରି ଶୋଭା ପାଇ ବ୍ରାହ୍ମଣ ଆଗରେ ଠିଆ ହେଲା। ସୁନା ଯେପରି ଉଜ୍ଜଳ, ସେହିପରି ଗୋରା ଓ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଥିଲା ସେହି ପୂର୍ବ ପିଶାଚୀ। ବହୁ ଅଳଙ୍କାର, ଗନ୍ଧ, ଚନ୍ଦନ, ଫୁଲ ଓ ସୁନ୍ଦର ଶରୀର ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲା। ଧର୍ମଦତ୍ତ ଏପରି ସୁନ୍ଦରୀ ଯୁବତୀକୁ ଦେଖି ମନରେ ଆଉ ଭୟ କଲେ ନାହିଁ। ଯୁବତୀ ମୁହଁକୁ ଚାହିଁ ବ୍ରାହ୍ମଣ କହିଲେ, ହେ ରୂପବତୀ ନାରୀ, ତୋର ଏତେ ସୁନ୍ଦର ରୂପ ଥାଉ ଥାଉ ଏମିତି ପିଶାଚୀ ରୂପ ଧରି କାହିଁକି ମୋ ଆଗକୁ ଆସୁଥିଲୁ? ତୋହର ସେଇ ରୂପ ଦେଖି ମୁଁ ଡରି ଯାଇଥିଲି। ତୋ ଉପରକୁ ତୁଳସୀ ଜଳ ଫିଙ୍ଗିବାରୁ ତୋର ଏହି ରୂପ ହେଲା। କହ, ତୋହର ଏ ବିପରୀତ ରୂପ କାହିଁକି? ପୂର୍ବଜନ୍ମରେ ତୁ କ'ଣ କରିଥିଲୁ କି? କାହିଁକି ପାପ ଶରୀର ବୋହିଥିଲୁ? କହ ସୁନ୍ଦରୀ, କହ। ତୋଠାରୁ ଏ ବିଷୟରେ ଶୁଣିଲେ ମୋ ମନରୁ ସଂଶୟ ଦୂର ହୋଇଯିବ। ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କଲା। ବିପ୍ରଙ୍କ ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲା, ହେ ଦ୍ୱିଜବର, ଏସବୁ ମୋ ଅର୍ଜିଲା କର୍ମର ଫଳ। ମୋ ଅର୍ଜିତ କର୍ମ କ'ଣ ଶୁଣିବ? ତେବେ ଧୈର୍ଯ୍ୟ ସହକାରେ ଶୁଣ ଗୋସାଇଁ। ପୂର୍ବରେ ସୌରାଷ୍ଟ୍ର ନାମରେ ଏକ ନଗର ଥିଲା। ସେହି ନଗରରେ ଗୋଟିଏ କୃଷ୍ଣ ଭିକ୍ଷୁ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେହି ଦ୍ୱିଜର ଘରଣୀ ମୁଁ। ନାମ ମୋହର କଳନା। ମୋତେ ସମସ୍ତେ କଳନା ବ୍ରାହ୍ମଣୀ ବୋଲି ଡାକନ୍ତି। ମୁଁ ସବୁବେଳେ ମୋ ସ୍ୱାମୀଙ୍କ ସହିତ କଳି କରୁଥିଲି। ମୋ ସ୍ୱାମୀ ଯେତେ ଭଲ ମୋତେ କହିଲେ ବି ମୁଁ ତାଙ୍କ କଥା ଶୁଣୁନଥିଲି। ମୋ ଘରେ ଯେତେ ଭଲ ଦ୍ରବ୍ୟ ଥାଏ ତାଙ୍କୁ ମୁଁ ଲୁଚେଇ ଖାଇଦିଏ। ମୋ ସ୍ୱାମୀଙ୍କୁ ମୁଁ ଠିକ୍ ସମୟରେ ଅନ୍ନ ଖାଇବାକୁ ଦିଏ ନାହିଁ। ମୁଁ ଖାଇସାରିବା ପରେ ଯଦି କିଛି ବଳି ପଡ଼େ ତ ମୋ ସ୍ୱାମୀ ଖାଆନ୍ତି, ନଚେତ୍ ପାଣି ପିଇ ଉପବାସରେ ଶୁଅନ୍ତି। ସ୍ୱାମୀ ଯାହା ଯେଉଁଥିରେ ମନ ବଳାନ୍ତି ମୁଁ ତାଙ୍କୁ ଦିଏ ନାହିଁ। ଯଦି ମୋତେ ବାଧ୍ୟ କରନ୍ତି ତେବେ ଆମ ଭିତରେ କଳି ଲାଗେ। ମୋର ଧିକାର ବଚନ ଶୁଣି ମୋ ସ୍ୱାମୀ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ଏମିତି କେତେ ଦିନ ଆମ ଭିତରେ କଟିଗଲା। ମୋ ସ୍ୱାମୀ ଆଉ ମୋତେ ଭଲ ପାଇଲେ ନାହିଁ। ତାଙ୍କ ମନ ମୋ ଠାରୁ ଦୂରେଇ ଗଲା। ସୁନ୍ଦରୀ ଝିଅମାନଙ୍କୁ ଦେଖି ମୋ ସ୍ୱାମୀ ଗୋଟିଏ ସୁନ୍ଦରୀ ଝିଅକୁ ବିବାହ ହେଲେ।
ମୁଁ ଥାଉ ଥାଉ ଆଉ ଗୋଟିଏ ପତ୍ନୀ ମୋ ସ୍ୱାମୀ ଆଣିବା ଦେଖି ମୁଁ ତାକୁ ସହିପାରିଲି ନାହିଁ, ବିଷ ଖାଇଦେଲି। ମୋ ପ୍ରେତ ପିଣ୍ଡକୁ ଯମଦୂତମାନେ ନେଇଗଲେ। ଚମ ଦଉଡ଼ିରେ ବାନ୍ଧି ଦେଇ ମୋ ମୁଣ୍ଡରେ ବେତ ପ୍ରହାର କଲେ। ତାପରେ ମୋତେ ନେଇ ଯମରାଜାଙ୍କ ପାଖରେ ପହଞ୍ଚାଇ ଦେଲେ। ଅନେକ ଯାତନା ଦେଇ ଚିତ୍ରଗୁପ୍ତକୁ ପଚାରିଲେ, ଯମ, ଏହି ନାରୀକୁ କି ପ୍ରକାର ଦଣ୍ଡ ଦିଆଯିବ ପାଞ୍ଜି ଦେଖି କୁହ। ଚିତ୍ରଗୁପ୍ତ କହିଲେ, ଏହି ନାରୀର ଧର୍ମ କିଛି ନାହିଁ, ପାପ ଲକ୍ଷଣ ସବୁ ଏହି ନାରୀଠାରେ ଅଛି। ଯମରାଜା ଚିତ୍ରଗୁପ୍ତଙ୍କୁ କହିଲେ, ଏହାର କର୍ମ ନେଇ ପାଞ୍ଜି ଲେଖ। ଚିତ୍ରଗୁପ୍ତ କହିଲେ, ଏ ପାପୀ ଦୁରାଚାରୀ ଜୀବନରେ କିଛି ତପ କରିନି, କେତେ ଯେ ପାପ କରିଛି ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଚିତ୍ରଗୁପ୍ତ କହିଲେ, ହେ ଯମରାଜ, ଏହି ନାରୀ ବ୍ରାହ୍ମଣ କୂଳରେ ଜନ୍ମ ହୋଇ ଆଚାରହୀନା ଓ ସ୍ୱାମୀଦ୍ରୋହୀ ଅଟେ। ପତିକୁ ବହୁତ ଦୁଃଖ ଦେଇଛି ଏହି ନାରୀ, ତେଣୁ ଏହାର ସ୍ୱାମୀ ଏହାର ମୁହଁ ଚାହାନ୍ତି ନାହିଁ। ମତ ଗର୍ବରେ ଯେତେ ଅକର୍ମ ସବୁ କରି ଚାଲିଲା ଏହି ପାପିନୀ ସ୍ୱାମୀକୁ ଲୁଚାଇ ପାକ ଦ୍ରବ୍ୟ ସବୁ ଖାଇଦିଏ, ଏପରିକି ସ୍ୱାମୀକୁ ଉପବାସରେ ରଖାଇଦିଏ। ଏହାର ଦଣ୍ଡ ଯାହା ହେବ ତାହା ମୁଁ କହୁଛି। ଯମରାଜାଙ୍କୁ ଚିତ୍ରଗୁପ୍ତ ବ୍ରାହ୍ମଣୀ କି କି ଦଣ୍ଡ ଭୋଗିବ ତାହା କହିଲେ। ଚିତ୍ରଗୁପ୍ତ କହିଲେ, ଏହି ନାରୀ 7 ଜନ୍ମ ଯାଏ ମାର୍ଜାରୀ ହୋଇବ, ସମସ୍ତଙ୍କ ଘର ଘର ବୁଲି ଉଚ୍ଛିଷ୍ଟ ଖାଇବ ଓ ଶରୀରରେ ଗଞ୍ଜଣା ପାଇବ। କୁଟୁମ୍ବଙ୍କୁ ନ ଦେଇ ଭଲ ଦ୍ରବ୍ୟ ନିଜେ ଭୁଞ୍ଜୁଥିବାରୁ ଏ ପାପୀ ନିଜ ଗର୍ଭର ଫୁଲ ଓ ଫଳକୁ ଖାଇଯିବ। କଳହ କରୁଥିବାରୁ 3 ଜନ୍ମ ପର୍ଯ୍ୟନ୍ତ ଏ ନାରୀ ପିଶାଚୀ ହୋଇବ। ରାତିରେ ଶ୍ମଶାନରେ ବହୁ ଦୁର୍ଗନ୍ଧ ପଦାର୍ଥ ଭକ୍ଷଣ କରିବ। ସ୍ୱାମୀଙ୍କୁ ଦୁଃଖ ଦେଇଥିବାରୁ ପର୍ବତ ଓ ଅରଣ୍ୟରେ ଏହି ନାରୀ ଜନ୍ମଗ୍ରହଣ କରିବ। ବନରେ ପିଶାଚୀ ହୋଇ କଳହା ନାଁରେ ସବୁ ନାଁରେ ପରିଚିତ ହେବ, ସବୁଠାରେ ପରିଚିତ ହେବ। ସବୁବେଳେ ଏହି କଳହା ପିଶାଚୀ ବୁଲୁଥିବ। ତା ଜୀବନରେ ସୁଖ ବୋଲି କିଛି ରହିବ ନାହିଁ। ନିଜ ସ୍ୱାମୀର ନିନ୍ଦା କରିଥିବାରୁ ବିବର୍ଣ୍ଣ ଭୟଙ୍କର ରୂପରେ ବୁଲିବ, ବିଭିନ୍ନ ପ୍ରକାର କ୍ଲେଶ ପାଇବ। କେହି ତା ସାଙ୍ଗରେ ନଥିବେ, ସେ ହିଁ ଏକା ହୋଇ ବୁଲିବ। ଯେଉଁ ପାଟିରେ ସ୍ୱାମୀଙ୍କୁ ସବୁବେଳେ ଗାଳି ଦେଉଥିଲା, ସେହି ପାଟିରେ ସର୍ବଦା ଜୁଇ ଜଳୁଥିବ ଓ ପାଟିରେ କିଛି ଖାଇପାରିବ ନାହିଁ। ଏମିତି 71 ଯୁଗ ଧରି ପିଶାଚୀ ରୂପେ ବୁଲୁଥିବ। ଚିତ୍ରଗୁପ୍ତଙ୍କ ଦଣ୍ଡ ବିଧାନ ଶୁଣି ଯମରାଜା କହିଲେ, ଏ ପାପୀ ଶୀଘ୍ର ଏଠାରୁ ଯାଉ। ସୁନ୍ଦରୀ ଯୁବତୀ ଧର୍ମଦତ୍ତ ବ୍ରାହ୍ମଣଙ୍କୁ କହୁଛି, ହେ ଗୋସାଇଁ, ସେହି ଦିନଠାରୁ ମୁଁ ମାର୍ଜାରୀ ରୂପେ 7 ଜନ୍ମ ଭୋଗ କଲି, 3 ଜନ୍ମ ଏବେ ପିଶାଚୀ ହୋଇ ବୁଲୁଛି। ଆଜକୁ 15 ବର୍ଷ ହେବ ମୁଁ ଏହି ବନରେ ବାସ କରୁଛି। ମୁଁ ଯେତେ ଦୁଃଖ ପାଇଛି ମୋ ଜୀବନରେ ତାହା ଆପଣଙ୍କ ଆଗରେ କହୁଛି, ଶୁଣ। କଳହା ପିଶାଚୀ କହିଲା, ହେ ଗୋସାଇଁ, ଭୋକ ଶୋଷରେ ମୋର ଆତ୍ମା ଦୁଃଖ ପାଏ। ପିତ୍ତ ଅଧିକ ହୋଇଯିବାରୁ ମୋ ପେଟ ସର୍ବଦା ପଡ଼ୁଥାଏ। ମୁଁ ଠିକ୍ ଭାବରେ ବସିପାରେ ନାହିଁ। ଅଷ୍ଟଦିଗକୁ ଚାହିଁ ଚାହିଁ ରାତି ଦିନ କାଟେ, ପାଗଳି ପରି ଧାଉଁଥାଏ। ସବୁବେଳେ ମୋତେ ଭୋକ ଲାଗୁଥାଏ, ଖାଇବା ପାଇଁ କିଛି ମିଳେ ନାହିଁ ମୋତେ। ଯେଉଁ ବୃକ୍ଷରେ ଫଳ ଫଳିଥାଏ, ମୁଁ ଖାଇବା ପାଇଁ ଗଲାବେଳେ ସେ ବୃକ୍ଷ ଜଳିଯାଏ। ନିଆଁକୁ ମୁଁ କେମିତି ଭକ୍ଷଣ କରିବି କୁହନ୍ତୁ ଗୋସାଇଁ? ପୂର୍ବରୁ ଅକର୍ମ କରିଥିବାରୁ ମୁଁ ଏବେ ଏହି ଦଶା ଭୋଗ କରୁଛି ଗୋସାଇଁ। ବେଳେବେଳେ ଭୋକ ସହି ନପାରି ମୁଁ ବସି ବହୁତ କାନ୍ଦେ। ଭୋକ ବିକଳେ ପବିତ୍ର ଗିରି ଜଳକୁ ପିଇବାକୁ ଗଲାବେଳେ ମୋତେ ଲାଗେ ଏ ଜଳ ନୁହେଁ, ଏ ମୋ ପାଇଁ ଗରଳ। ତେଣୁ ଜଳ ବି ପିଇପାରୁନି ଗୋସାଇଁ। କଳହା କହିଲା, ହେ ବିପ୍ର, ଦୀପ ଲିଭିଗଲା ବେଳେ ପତି ବିନାଶ କାଳେ ଯେଉଁ ନାରୀ ବା ପ୍ରାଣୀ ବିଚାର ନ କରି ଅନ୍ନ ଭୋଜନ କରେ, ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଓ ଅନ୍ଧକାର ଘରେ ଯିଏ ଭୋଜନ କରେ, ସେ ହିଁ ପ୍ରେତ ରୂପେ ଗଣନା କରାଯାଏ। ଏହି ଦ୍ରବ୍ୟ ଯଦି ମିଳେ ତାହାକୁ ପ୍ରେତମାନେ ନେଇ ଭୋଜନ କରନ୍ତି। ମୁଁ କିଛି ସେଥିରୁ ଖାଏ, ହେଲେ ସେ ଭୋଜନରେ ମୋତେ ଶାନ୍ତି ମିଳେ ନାହିଁ। ପୂର୍ବ କର୍ମକୁ ସ୍ମରଣ କରି ମୋର ମତିଭ୍ରମ ହୋଇଯାଏ। ବନ ଭିତରେ ପଶି ବହୁତ କାନ୍ଦେ ଓ ନିରାଶ ହୋଇ ବୃକ୍ଷ ମୂଳରେ ବସେ। ଆହା ବୋଲି କରିବାକୁ କେହି ଆସନ୍ତି ନାହିଁ। ହେ ବିପ୍ର, ଏତେ କଷ୍ଟ ପାଇ ମୁଁ ଏ ଘୋର ବନ ମଧ୍ୟରେ ଥିଲି। ଆଜି ମୋର ଭାଗ୍ୟ ଯେ ଆପଣଙ୍କ ପରି ଜଣେ ନୈଷ୍ଠିକ ବ୍ରାହ୍ମଣଙ୍କୁ ଦର୍ଶନ କରିବାର ସୁଯୋଗ ପାଇଲି। ମୋର ଦୁଃଖ କାହାଣୀ ଆପଣଙ୍କ ଆଗରେ ପ୍ରକାଶ କଲି। ଆତ୍ମା ମୋହର ପବିତ୍ର ହୋଇଗଲା, ପୂର୍ବ ଅପରାଧ ଦୂର ହୋଇଗଲା। ମୁଁ ଆପଣଙ୍କ ପାଦ ତଳେ ପଡ଼ି କ୍ଷମା ମାଗୁଛି। ମୋତେ କୁହନ୍ତୁ, ମୁଁ ଏବେ କ'ଣ କରିବି ଗୋସାଇଁ? କଳହା ମୁଖରୁ ଏମନ୍ତ ଶୁଣି ଧର୍ମଦତ୍ତ ବ୍ରାହ୍ମଣ ମନେ ମନେ ବିଚାର କଲେ ଓ ପାଷାଣ ମୂର୍ତ୍ତି ହୋଇ ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କଲେ।